ନମୋ ନମଃ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଲ୍ ଷ୍ଟଡିଜ୍ ଆଣ୍ଡ ଜବ୍ରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଅନୁଚ୍ଛେଦ ବିଭାଗର ନବମ ଅନୁଚ୍ଛେଦ ଅହିଂସା ପରମୋ ଧର୍ମ ଏହି ବିଷୟଟି ଉପରେ ଆଧାରିତ ଏକ ଅନୁଚ୍ଛେଦକୁ ଅଧ୍ୟୟନ କରିବା। ଅନୁଚ୍ଛେଦଟିର ପାଠ ବାଚନ କରିବା ସହ ଅନୁଚ୍ଛେଦର କଠିନ ଶବ୍ଦମାନଙ୍କର ଅର୍ଥ ମଧ୍ୟ ଜାଣିବା ଏବଂ ଅନୁଚ୍ଛେଦରେ ଥିବା ଅଭ୍ୟାସର ପ୍ରଶ୍ନ ଉତ୍ତର ମଧ୍ୟ ଜାଣିବା। ତ ଆସ ଆମେ ଅହିଂସା ପରମୋ ଧର୍ମ ଏହି ଅନୁଚ୍ଛେଦଟି ଅଧ୍ୟୟନ କରିବା। ଅହିଂସା, ନ ହିଂସା ଅହିଂସା, ଅର୍ଥାତ୍ କାହା ପ୍ରତି ହିଂସା ଭାବ ପ୍ରଦର୍ଶନ ନ କରିବା ଅହିଂସା। ଅହିଂସା ହିଁ ହେଉଛି ପରମ ଧର୍ମ, ଅର୍ଥାତ୍ ଶ୍ରେଷ୍ଠ ଧର୍ମ। ତେବେ ଏହି ଅହିଂସାର ପ୍ରକୃତ ପରିଭାଷା କ'ଣ? ଅହିଂସା କହିଲେ ଆମେ ପ୍ରକୃତରେ କାହାକୁ ଅହିଂସା ବୋଲି ବୁଝିବା, ସେ ବିଷୟରେ ଆମେ ଆଜି ଅବଗତ ହେବା। କଶ୍ଚନ ଗ୍ରାମଃ ତତ୍ର କଶ୍ଚନ ବଟବୃକ୍ଷଃ ଆସୀତ୍। କୌଣସି ଏକ ଗ୍ରାମ, ସେଠାରେ ଗୋଟିଏ ବଟ ଗଛଟିଏ ଥିଲା। ତସ୍ମିନ୍ ବଟବୃକ୍ଷେ କଶ୍ଚିତ୍ ସର୍ପଃ ବସତି ସ୍ମ। ସେହି ବଟବୃକ୍ଷରେ କଶ୍ଚିତ୍ କହ ପ୍ଲଶ୍ଚିତ୍ କଶ୍ଚିତ୍ କୌଣସି ଏକ ସାପ ରହୁଥିଲା। ସହ ଅତୀବ ବିଷଧରଃ ଆସୀତ୍। ସେ ଅତ୍ୟନ୍ତ ବିଷଧର ଥିଲା। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ୍ ସର୍ବାନ୍ ଅପି ସଃ ଦଂଶୟତି ସ୍ମ। ବୃକ୍ଷର ପାଖ ଦେଇ ରାସ୍ତାରେ ଆସୁଥିବା ସମସ୍ତଙ୍କୁ ସେ ଦଂଶନ କରୁଥିଲା ବା କାମୁଡୁଥିଲା। ତସ୍ମାତ୍ କାରଣାତ୍ ଗ୍ରାମଜନାଃ ତେନ ମାର୍ଗେଣ ଗମନାଗମନಂ କର୍ତ୍ତୁಂ ଭୟମ୍ ଅନୁଭବତି ସ୍ମ। ସେହି କାରଣରୁ ଗ୍ରାମର ଲୋକମାନେ ସେହି ମାର୍ଗରେ ଗମନାଗମନ କରିବା ପାଇଁ, ଯିବା ଆସିବା ହେବା ପାଇଁ ସଦା ସର୍ବଦା ଭୟଭୀତ ହେଉଥିଲେ। ଏକଦା କଶ୍ଚନ ମୁନିଃ ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍। ଥରେ କୌଣସି ମୁନି ସେହି ମାର୍ଗରେ ଯାଉଥିଲେ। ତಂ ଦୃଷ୍ଟ୍ୱା ସର୍ପଃ ଏଷଃ ଦଂଶନୀୟଃ ଇତି ବେଗେନ ତତ୍ର ଆଗତବାନ୍। ତାଙ୍କୁ ଦେଖି, ମୁନିଙ୍କୁ ଦେଖି ସାପଟି ତାଙ୍କୁ କାମୁଡ଼ିବା ଉଚିତ ବୋଲି ଭାବି କ୍ଷିପ୍ର ବେଗରେ ମୁନିଙ୍କ ଆଡ଼କୁ ଦୌଡ଼ି ଆସିଲା। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ ସର୍ପଃ ତಂ ଦ୍ରଷ୍ଟୁಂ ନ ଶକ୍ତଃ। ମୁନିଃ ଅପି ତಂ ସର୍ପಂ ଅହିଂସାୟାଃ ମହତ୍ତ୍ୱं ବୋଧିତବାନ୍। ପରନ୍ତୁ ମହାପୁରୁଷଙ୍କ ତପସ୍ୟା ପ୍ରଭାବରୁ ସାପଟି ତାଙ୍କୁ କାମୁଡ଼ିବା ପାଇଁ ଅସମର୍ଥ ହେଲା। ମୁନି ମଧ୍ୟ ସାପକୁ ଅହିଂସାର ମହତ୍ତ୍ୱ ବୁଝାଇଲେ। ତଦାରଭ୍ୟ ସ ଦଂଶନಂ ତ୍ୟକ୍ତବାନ୍। ସେହି ଦିନଠାରୁ ସେ ଦଂଶନ ତ୍ୟାଗ କଲା, ଅର୍ଥାତ୍ ସେହି ଦିନଠାରୁ ସାପଟି କାହାକୁ ଆଉ କାମୁଡ଼ିଲା ନାହିଁ। ଯଦ୍ୟପି ସର୍ପଃ ବିଷଧରଃ ତଥାପି ଇଦାନୀಂ ସଃ ବିଷହୀନଃ ଇବ ବ୍ୟବହରତି ସ୍ମ। ଯଦିଓ ସାପଟି ବିଷଧର ଥିଲା, ତଥାପି ବର୍ତ୍ତମାନ ସେ ବିଷହୀନ ଭଳି, ବିଷହୀନମାନଙ୍କ ଭଳି ବ୍ୟବହାର କଲା। ଅତଃ ଜନାଃ ନିର୍ଭୟಂ ଗମନାଗମନಂ କୁର୍ୱନ୍ତି ସ୍ମ। ଏଣୁ ଲୋକମାନେ ନିର୍ଭୟ ହୋଇ ସେହି ମାର୍ଗରେ ଗମନାଗମନ କଲେ। ଦୁଷ୍ଟାଃ ବାଳାଃ ତସ୍ୟ ଉପରି ଶିଳାଖଣ୍ଡं ନିକ୍ଷିପ୍ୟ ପୀଡ଼ୟନ୍ତି ସ୍ମ। ଦୁଷ୍ଟ ପିଲାମାନେ ତାହା ଉପରକୁ ପଥର ଖଣ୍ଡମାନ ଫୋପାଡ଼ିଲେ ଏବଂ ତାକୁ କଷ୍ଟ ମଧ୍ୟ ଦେଲେ। ପରନ୍ତୁ ସର୍ପଃ ଶାନ୍ତତୟା ତେଷାಂ ପୀଡ଼ାಂ ସହତି ସ୍ମ। କିନ୍ତୁ ଶାନ୍ତ ଭାବରେ ସର୍ପ ସେମାନଙ୍କ ଦ୍ୱାରା ପ୍ରଦତ୍ତ କଷ୍ଟକୁ ସହିଲା। କାନିଚନ ଦିନାନି ଅତୀତାନି। ଏହିପରି କିଛି ଦିନ ଚାଲିଗଲା। ସହ ମୁନିଃ ଯଦା ତତ୍ର ଆଗତବାନ୍ ତଦା ସର୍ପସ୍ୟ ଶରୀରಂ କ୍ଷତବିକ୍ଷତମ୍ ଆସୀତ୍। ସେହି ମୁନି ଯେତେବେଳେ ସେଠାକୁ ଆସିଲେ, ସେତେବେଳେ ସର୍ପର ଶରୀର କ୍ଷତବିକ୍ଷତ ଥିଲା।
ସଃ ମୁନିମ୍ ଉକ୍ତବାନ୍, ସ୍ୱାମିନ୍ ଭବତଃ ଉପଦେଶ କାରଣତଃ ଅହಂ ହିଂସାଚରଣं ତ୍ୟକ୍ତବାନ୍। ସେ ମୁନିଙ୍କୁ କହିଲା, ପ୍ରଭୁ, ଆପଣଙ୍କର ଉପଦେଶ କାରଣରୁ ମୁଁ ହିଂସାଚରଣ ଛାଡ଼ିଦେଲି, ତ୍ୟାଗ କଲି। ପରନ୍ତୁ ମମ ସ୍ଥିତିଃ ଶୋଚନୀୟା ଜାତଃ ଅସ୍ତି। କିନ୍ତୁ ମୋର ସ୍ଥିତି ଅତ୍ୟନ୍ତ ଶୋଚନୀୟ ଅଟେ, ଚିନ୍ତାଜନକ ଅଟେ। ତଦା ମୁନିଃ ଉକ୍ତବାନ୍, ଭୋ ମିତ୍ର, ଅନ୍ୟାନ୍ ମା ଦଶତୁ, ପରନ୍ତୁ ଫୁତ୍କାରं ମା ତ୍ୟଜତୁ। ସେତେବେଳେ ମୁନି କହିଲେ, ହେ ମିତ୍ର, ଅନ୍ୟମାନଙ୍କୁ ଦଂଶନ କର ନାହିଁ, କାମୁଡ଼ ନାହିଁ, କିନ୍ତୁ ଫୁତ୍କାର କରିବା କେବେ ହେଲେ ତ୍ୟାଗ କର ନାହିଁ। ସର୍ପଃ ତଥା କୃତବାନ୍, ଫଳତଃ କୋପି ତସ୍ୟ ସମୀପಂ ନାଗତଃ। ସର୍ପଟି ସେହିପରି କଲା। ମୁନି ସର୍ପକୁ ଯେପରି କହିଥିଲେ, ସର୍ପର କ୍ଷତି କରିବା ପାଇଁ ଯେତେବେଳେ କେହି ଚେଷ୍ଟା କଲା, ସର୍ପ ସେତେବେଳେ ଫୁତ୍କାର କଲା। ଫଳରେ ସର୍ପ ସମ୍ମୁଖକୁ କେହି ମଧ୍ୟ ଆସିଲେ ନାହିଁ। ସ ହିଂସା ତ୍ୟକ୍ତ୍ୱାପି ଶାନ୍ତ୍ୟା ବସତି ସ୍ମ। ସେ ହିଂସାକୁ ତ୍ୟାଗ କରି ଶାନ୍ତ ରୂପରେ ଜୀବନ, ସେ ହିଂସାକୁ ତ୍ୟାଗ କରି ଶାନ୍ତିପୂର୍ଣ୍ଣ ଜୀବନ ଯାପନ କଲା। ମୁନି ଉପଦେଶାତ୍ ସର୍ପଃ ନ୍ୟୁନಂ ଜୀବନ ଦର୍ଶନಂ ପ୍ରାପ୍ତବାନ। ମୁନିଙ୍କ ଉପଦେଶରୁ ସର୍ପ ଜୀବନର ଏକ ନୂତନ ଦର୍ଶନକୁ ପ୍ରାପ୍ତ କଲା। ତାହା ହେଉଛି, ଶକ୍ତିମାନ ଭବ, ପରନ୍ତୁ ଅପରାଣାମ ଅନିଷ୍ଟମ ମା କୁରୁ। ଶକ୍ତିଶାଳୀ ହୁଅ, ଶକ୍ତିଯୁକ୍ତ ହୁଅ, କିନ୍ତୁ ଅନ୍ୟର କ୍ଷତି କର ନାହିଁ। ଯଦି ଆମେ ଅହିଂସାର ପ୍ରକୃତ ପରିଭାଷା କରିବା, ତେବେ ବ୍ୟକ୍ତି ଶକ୍ତିଯୁକ୍ତ ହୋଇ ମଧ୍ୟ ଅନ୍ୟର କ୍ଷତି ନ ସାଧନ କରିବା, ଅନ୍ୟର କ୍ଷତି ନ କରିବା ହିଁ ପ୍ରକୃତରେ ଅହିଂସା ଅଟେ। ତା ସହ ଅଭ୍ୟାସର ପ୍ରଶ୍ନୋତ୍ତର ଗୁଡ଼ିକୁ ଜାଣିବା। ପ୍ରଥମ ପ୍ରଶ୍ନ, ସଂକ୍ଷିପ୍ତମ ଉତ୍ତରಂ ଲିଖତ। କଥಂ ଜନାଃ ଗମନାଗମନେ ଭୟम् ଅନୁଭବତି ସ୍ମ? ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ୍ ସର୍ବାନ୍ अपि ବିଷଧର ସର୍ପଃ ଦଂଶତି ସ୍ମ। ଅତଃ ଗ୍ରାମ୍ୟଜନାଃ ମାର୍ଗେଣ ଗମନାଗମନ କର୍ତ୍ତୁं ଭୟम् ଅନୁଭବତି ସ୍ମ। ଅର୍ଥାତ୍ ବିଷଧର ସାପର ଦଂଶନ ଭୟରେ ଲୋକମାନେ ଯାତାୟାତ ସମୟରେ ଭୟ କରୁଥିଲେ। କଥମ ସର୍ପଃ ଦଂଶନಂ ତ୍ୟକ୍ତବାନ୍? यदा ମୁନିः ସର୍ପମ୍ ଅହିଂସାୟାः ମହତ୍ତ୍ୱं ବୋଧିତବାନ୍, ତଦାରଭ୍ୟ ସଃ ସର୍ପଃ ଦଂଶନಂ ତ୍ୟକ୍ତବାନ୍। ମୁନିଙ୍କ ଉପଦେଶ ପ୍ରଭାବରେ ସର୍ପଟି ଦଂଶନ ତ୍ୟାଗ କଲା। କଥಂ ଜନାଃ ନିର୍ଭୟಂ ଗମନାଗମनं କୁର୍ବନ୍ତି ସ୍ମ? ସାପଟି ବିଷହୀନ ପରି ବ୍ୟବହାର କରିବାରୁ ଲୋକମାନେ ନିର୍ଭୟରେ ଯାତାୟାତ କଲେ, ଗମନାଗମନ କଲେ। କଥମ ସର୍ପସ୍ୟ ସ୍ଥିତିଃ ଶୋଚନୀୟଃ ଜାତଃ? କାହିଁକି ସାପଟିର ସ୍ଥିତି ଶୋଚନୀୟ ହେଲା? ମୁନିଃ ବଚନମ୍ ଅନୁସୃତ୍ୟ ବିଷଧର ସର୍ପଃ ଯଦା ବିଷହୀନ ଏବ ବ୍ୟବହାରं କୃତବାନ୍, ତଦା ଦୁଷ୍ଟବାଳାः ତସ୍ୟୋପରି ଶିଳାଖଣ୍ଡं କ୍ଷିପନ୍ତି, ପୀଡ଼ୟନ୍ତି ସ୍ମ। ପରନ୍ତୁ ସର୍ପଃ ଶାନ୍ତତୟା ତେଷାं ପୀଡ଼ାं ସହତି ସ୍ମ। ଅତଃ ସର୍ପସ୍ୟ ସ୍ଥିତିଃ ଶୋଚନୀୟଃ ଜାତା। ମୁନିଙ୍କ ଉପଦେଶରେ ହିଂସାଚରଣ ଛାଡ଼ିଦେବାରୁ ଦୁଷ୍ଟ ପିଲାମାନେ ତା ଉପରେ ପଥର ଖଣ୍ଡମାନ ପକାଇବାରୁ ତାହା ଶରୀର କ୍ଷତବିକ୍ଷତ ହୋଇଗଲା। ଫଳରେ ସର୍ପଟିର ସ୍ଥିତି ଅତ୍ୟନ୍ତ ଶୋଚନୀୟ ହେଲା। ସର୍ପଃ କୀଦୃଶଃ ଆସୀତ୍? ସର୍ପଃ ବିଷଧରଃ ଆସୀତ୍। ସର୍ପ ବିଷଧର ଥିଲା। ସର୍ପଃ ସମୀପମ୍ ଆଗତାନ୍ ସର୍ବାନ୍ କିମ୍ କରୋତି ସ୍ମ? ସାପ ଆଗକୁ ଆସୁଥିବା ଲୋକମାନଙ୍କୁ କ'ଣ କରୁଥିଲା? ସର୍ପ ସମ୍ମୁଖକୁ ଆସୁଥିବା ସମସ୍ତଙ୍କୁ ସର୍ପ ଦଂଶନ କରୁଥିଲା। ସର୍ପଃ କୀଦୃଶ ଇବ ବ୍ୟବହରତି ସ୍ମ? ସାପଟି କିପରି ବ୍ୟବହାର କଲା?
ସର୍ପଟି ବିଷହୀନଙ୍କ ପରି ବ୍ୟବହାର କଲା।
ମୁନିଃ କସ୍ୟା ମହତ୍ତ୍ୱं ବୋଧିତବାନ୍? ମୁନି କାହାର ମହତ୍ତ୍ୱ ବୁଝାଇଲେ? ମୁନି ଅହିଂସାୟାः ମହତ୍ତ୍ୱं ବୋଧିତବାନ୍। ମୁନି ଅହିଂସାର ମହତ୍ତ୍ୱ ବୁଝାଇଲେ। କିମ୍ ମା ତ୍ୟଜତୁ ଇତି ମୁନିଃ ଉକ୍ତବାନ୍? କାହାକୁ ତ୍ୟାଗ ନ କରିବା ପାଇଁ ମୁନି ସର୍ପଟିକୁ କହିଲେ? ଫୁତ୍କାରಂ ମା ତ୍ୟଜତୁ ଇତି ମୁନିଃ ଉକ୍ତବାନ୍। ଅର୍ଥାତ୍ ଫୁତ୍କାର ତ୍ୟାଗ କରିବ ନାହିଁ ବୋଲି ମୁନି ସର୍ପଟିକୁ କହିଲେ। ଆଶା ଏହି ଭିଡ଼ିଓଟି ତୁମର ସଂସ୍କୃତ ପଢ଼ାକୁ ସହଜ ଓ ସରଳ କରିବ। ଯଦି ଏହି ଅନୁଚ୍ଛେଦର କୌଣସି ଶବ୍ଦର ଅର୍ଥ ଅବୁଝା ରହୁଛି କିମ୍ବା କୌଣସି ଶବ୍ଦର ଅର୍ଥ ଜାଣିବାକୁ ଚାହୁଁଛ, ତେବେ ନିଶ୍ଚିତ ରୂପେ ନିଜର ପ୍ରଶ୍ନ ଅଥବା ନିଜର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଅ। ଧନ୍ୟବାଦ। ଜୟ ଜଗନ୍ନାଥ।